2 ଦିନ ଧରି ଅଚଳ ରହିଲା ପାରାଦୀପ ବନ୍ଦର। ଠପ୍ ହୋଇଗଲା ଜେଏମ୍ ବକ୍ସି ପିଆଇସିଟି ବର୍ଥର ଲୋଡିଂ ଅନଲୋଡିଂ। ସବୁ କାମ ବନ୍ଦ, ଗେଟ୍ରେ ତାଲା ପକାଇ ଅବରୋଧ, ଟାୟାର ଜାଳି ଆନ୍ଦୋଳନ। ଅଯଥାରେ ଉତ୍ତେଜନା ସୃଷ୍ଟି କରି କାରବାରକୁ ବନ୍ଦ କରିଦିଆଗଲା। 30 ଘଣ୍ଟା ଧରି ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରୁ କୌଣସି ସାମଗ୍ରୀ ପରିବହନ ହୋଇପାରିନଥିଲା। ଗତ ଗୁରୁବାର ହୋଇଥିବା ଏକ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ବନ୍ଦରର ପୁରା କାରବାରକୁ ଠପ୍ କରିଦିଆଯାଇଥିଲା। ଅଯଥାରେ ଘଟଣାକୁ ବଡ଼ କରି ଗଣ୍ଡଗୋଳିଆ ପରିସ୍ଥିତି କରାଯାଇଥିବାର ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ନା ଚେଷ୍ଟା କରାଗଲା, ନା ସମସ୍ୟାର ସମାଧାନ ଦିଗରେ କିଛି ପଦକ୍ଷେପ ନିଆଗଲା। ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଧ୍ୟାନ ମଧ୍ୟ ଦେଲେ ନାହିଁ। ତେଣୁ ପ୍ରବଳ ରାଜସ୍ୱ କ୍ଷତି ହୋଇଛି। ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟିକ ସଂସ୍ଥା ବି ଘାଟା ସହିଛନ୍ତି। ଲୋକଙ୍କ ମଜୁରୀ ଗଲା। ପାରାଦୀପ ବନ୍ଦରର ଏହି ପ୍ରାୟୋଜିତ ଅଚଳାବସ୍ଥା ପାଇଁ ଶିଳ୍ପମନ୍ତ୍ରୀଙ୍କର ଜଣେ ଘନିଷ୍ଠ ସହଯୋଗୀ ପ୍ରକାଶ ତ୍ରିପାଠୀଙ୍କୁ ଦାୟୀ କରାଯାଇଛି। ଶିଳ୍ପମନ୍ତ୍ରୀଙ୍କ ଇସାରାରେ ତାଙ୍କ ସହଯୋଗୀମାନେ ପାରାଦୀପ ବନ୍ଦରର ଅନ୍ତର୍ଜାତୀୟ କାର୍ଗୋ ଟର୍ମିନାଲକୁ ଅଚଳ କରିଥିଲେ ବୋଲି ଅଭିଯୋଗ ହୋଇଛି।
କିଛି ଅଯଥା ଲୋକ ରାଜନୀତିକରଣ କରିକିରି ଏଠାରେ କରୁଛି। ଯଦି ପ୍ରଶାସନ ଏବଂ ଶ୍ରମିକ ନେତା ଯଦି ବୁଝାମଣା ହୁଅନ୍ତା, ସେମାନେ ପାରାଦୀପ ବନ୍ଦର ସହିତ ବସିକିରି ବୁଝାମଣା କରିଥାନ୍ତେ, ନିରୀହ ପିଲାଟି ତାର କ୍ଷତିପୂରଣ ପାଇଥାନ୍ତା ଏବଂ ଅଯଥାରେ 3 ଦିନ 4 ଦିନ ପାରାଦୀପ ବନ୍ଦର ବନ୍ଦ ହେଇନଥାନ୍ତା କି ଜାତୀୟ ସମ୍ପତ୍ତି ନଷ୍ଟ ହେଇନଥାନ୍ତା। କି ପାରାଦୀପ ବନ୍ଦରର ଯେଉଁ ଆଜି 3 ଦିନ କାଳ 30 ଘଣ୍ଟା କାରି ପାରାଦୀପ ବନ୍ଦର ବନ୍ଦ ରହିଲା, ତାର ଓଡ଼ିଶାର ରାଜସ୍ୱ କ୍ଷତି, ପାରାଦୀପ ବନ୍ଦରର ରାଜସ୍ୱ କ୍ଷତି।
ଆମେ ଆ ଦେହରେ ରାଜନୀତି ପୁରେଇବା, ଟ୍ରେଡ୍ ୟୁନିୟନ ବାଜି କରିବା କରି କଥାକୁ ଲଙ୍ଗରିଂ କରିବା, ଏଠି ବନ୍ଦରର ବା ଦୀର୍ଘ ସମୟ ଧରି ଫାଟକ ବନ୍ଦ କରି ବନ୍ଦରର ଲସ୍ କରିବା। ଜିଲ୍ଲା ପ୍ରଶାସନ ସବୁକୁ ଦେଖି ନ ଦେଖିଲା ଭଳି ରହିଯାଉଛନ୍ତି, ଯାହାଫଳରେ କି ଏଥିରେ ରାଜନୀତି ପଶିଯାଉଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ଆସି ରାଜନୀତି ମଧ୍ୟ କରୁଛନ୍ତି।
ଶେଷରେ ଗତ ରାତିରେ ହୋଇଥିଲା ସମାଧାନ। ପାରାଦୀପ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ମୃତକଙ୍କ ପରିବାର ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହେବା ପରେ ହୋଇଥିଲା ସମାଧାନ। ମୃତକଙ୍କ ପରିବାରକୁ 13 ଲକ୍ଷ ଟଙ୍କାର କ୍ଷତିପୂରଣ, ଅନ୍ୟାନ୍ୟ ସୁବିଧା ସୁଯୋଗ ଏବଂ ଯଦି ମୃତକଙ୍କର ପତ୍ନୀ ଚାହିଁବେ ତାଙ୍କୁ ଚାକିରି ପାଇଁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା। ପ୍ରାୟ 30 ଘଣ୍ଟା ପରେ ସ୍ୱାଭାବିକ ହୋଇଥିଲା ସ୍ଥିତି। କିନ୍ତୁ କମ୍ପାନୀ ପକ୍ଷରୁ କୁହାଯାଇଛି, 10 ତାରିଖ ରାତିରେ ହିଁ ଆମେ ସବୁ ଦାବି ମାନିବାକୁ ପ୍ରସ୍ତୁତ ଥିଲୁ। କିନ୍ତୁ ଅଯଥାରେ ଯେଉଁ ଅରାଜକତା ସୃଷ୍ଟି ହେଲା, ନିଆଁ ଜାଳି ଆନ୍ଦୋଳନ କରାଗଲା, ସେଥିରେ ଅନ୍ତର୍ଜାତୀୟ ସ୍ତରରେ ପାରାଦୀପ ବନ୍ଦର ବଦନାମ ହୋଇଛି।
ସବୁ ଜିନିଷ ଠିକ୍ ଥିଲା। ତାପରେ ଯେଉଁ ରାସ୍ତା ଉପରେ ଅରାଜକତା ଷ୍ଟାର୍ଟ ହେଲା, ଟର୍ମିନାଲ ସାମ୍ନାରେ ଅରାଜକତା ଷ୍ଟାର୍ଟ ହେଲା, ନିଆଁ ଲାଗିଲା, ଏତେ ସମୟ 40 ଘଣ୍ଟା ମୋ ଟର୍ମିନାଲ ବନ୍ଦ ରହିଲା। ଏଥିରେ ପାରାଦୀପ ପୋର୍ଟର ଯେଉଁଟା ପାରାଦୀପ ପୋର୍ଟ ଅଥରିଟି, ପାରାଦୀପ ପୋର୍ଟର ଇମେଜ ଯେଉଁଟା ଇଣ୍ଟରନ୍ୟାସନାଲ ଲେଭେଲରେ, ସେଇଟା ବି ଖରାପ ହେଲା। ବହୁତ ଜାହାଜ ଅଛି, ଜାହାଜ କାମ କରିପାରିଲାନି, ରେଲୱେ କାମ ହେଇପାରିଲାନି। ଏଇଟା ଗୋଟେ ବଡ଼ ଦୁଃଖର ପରିତାପ ବିଷୟ, ଯେଉଁଟାକି ବସିକି ଆରାମସେ ହେଇପାରିଥାନ୍ତା, ଶାନ୍ତିରେ ହେଇପାରିଥାନ୍ତା। କମ୍ପେନସେସନ୍ ଯାହା ବି ଦିଆହେଲା, ସବୁ ସେଇ ଜିନିଷ ହେଲା। କିନ୍ତୁ 40 ଘଣ୍ଟା ଧରି ରାସ୍ତାରେ ଅରାଜକତା କରିବା, ସବୁ ନିଆଁ ଲଗେଇବା, ଅଫିସରଙ୍କୁ ବନ୍ଦ କରି ରଖିବା, ଏଇଟା ଗୋଟେ ବଡ଼ ଭୁଲ ଜିନିଷ ହେଲା, ନିନ୍ଦନୀୟ କଥା।
ପ୍ରଶ୍ନ ଉଠୁଛି, କାହିଁକି ଆରମ୍ଭରୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଇ ନଥିଲା? ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଏବଂ ନ୍ୟାୟ ପ୍ରଦାନ ପାଇଁ କାହିଁକି ଉଦ୍ୟମ ହୋଇନଥିଲା? କାହିଁକି ଶିଳ୍ପମନ୍ତ୍ରୀଙ୍କର ଘନିଷ୍ଠ ସହଯୋଗୀଙ୍କ ହାତରେ ପରିସ୍ଥିତିକୁ ଛାଡ଼ି ଦେଇଥିଲା ଜିଲ୍ଲା ପ୍ରଶାସନ? ବର୍ତ୍ତମାନ ଏସବୁ ପ୍ରଶ୍ନ ଉଠିଛି। ପାରାଦୀପ ବନ୍ଦରକୁ ଅଯଥାରେ କାହିଁକି ବଦନାମ କରାଗଲା? ଶିଳ୍ପମନ୍ତ୍ରୀ ଏବଂ ତାଙ୍କର ସହଯୋଗୀଙ୍କର ବ୍ୟକ୍ତିଗତ ସ୍ୱାର୍ଥ କ'ଣ ପାରାଦୀପ ବନ୍ଦର ସର୍ବୋପରି ରାଜ୍ୟର ସ୍ୱାର୍ଥଠାରୁ ବଡ଼? ଡବଲ ଇଞ୍ଜିନର ନାରା ଦେଇ କ୍ଷମତାକୁ ଆସିଥିବା ବିଜେପିର କେଉଁ ପ୍ରକାର ମାନସିକତା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ପାରାଦୀପରୁ ଅରୁଣ ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।